ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ନଡ଼ିଆ ତେଲ ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ନଡ଼ିଆକୁ, ଆଉ ମୁଁ ଏଠି ପାକଳ ଦେଖିକି ନଡ଼ିଆକୁ ନେଇଛି। ଯେଟା ଟିକେ ଅଧିକ ପାକଳ ଥିବ, ତ ସେଇ ଟାଇପ୍ର ଦେଖିକି ନଡ଼ିଆ ନେଇ ନେବେ। ଆଉ ତାପରେ ମୁଁ ନଡ଼ିଆକୁ ଏମିତି ଛୋଟ ଛୋଟ ସାଇଜ୍ର କରିକି କାଟି ନେଉଛି। ଆପଣ ଚାହିଁଲେ ଏଟାକୁ କୁରିକି ବି ନେଇପାରିବେ, କିନ୍ତୁ ମୁଁ ଏଠି ତାକୁ ଏମିତିକା ଛୋଟ ଛୋଟ କରି କାଟିକି ନେଇ ନେଉଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ନଡ଼ିଆକୁ ଏମିତିକା ଛୋଟ ଛୋଟ ସାଇଜ୍ର କରିକି କାଟିକି ନେଇଛି। ଆପଣ ଚାହିଁଲେ ୟାଠୁ ବି ଛୋଟ କରିକି କାଟିପାରିବେ। ତ ତାପରେ ମୁଁ ଏଠି ଗୋଟେ ନେଇ ନେଇଛି ଗ୍ରାଇଣ୍ଡିଙ୍ଗ ଜାର୍କୁ, ଆଉ ଏବେ ମୁଁ ସେଥିରେ ନଡ଼ିଆକୁ ଦେଇଦେବି। ମୁଁ ଏଠି ନଡ଼ିଆକୁ ଦେଇଦେଇଛି। ତାପରେ ଏବେ ମୁଁ ଏଥିରେ ଦେଉଛି ପାଣି। ମୁଁ ଏଠି ଉଷୁମ ପାଣି ଦେଉଛି। ମୁଁ ଟିକେ ପାଣିଟାକୁ ଉଷୁମ କରି ନେଇଥିଲି, ତ ଉଷୁମ ପାଣି ଦେଉଛି ମୁଁ ଏଠି। ଆଉ ଉଷୁମ ପାଣି ଦେଲା ପରେ ଏଇଟାକୁ ମୁଁ ଗ୍ରାଇଣ୍ଡ କରିନେବି। ଅଧିକ ଗରମ ପାଣି ଦେବେନି, ନହେଲେ ଏଇଟା ଗ୍ରାଇଣ୍ଡ ହେବନି, ତାର କଭରଟା ଖୋଲିଯିବ ମଝିରେ। ତ ତାପରେ ଏଇଠି ମୁଁ ଗୋଟେ ଜାଗା ନେଇ ନେଇଛି, ଆଉ ଏଠି ଗୋଟେ କଟନ୍ କପଡ଼ାକୁ ନେଇ ନେଇଛି। ଆଉ ଏବେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ମୁଁ ଏବେ ସେଇ କଟନ୍ କପଡ଼ାରେ ଦେଇଦେବି। ଆଉ ଏଟାକୁ ମୁଁ ଭଲସେ କପଡ଼ାଟାକୁ ଚୁପୁଡ଼ି ନେବି। ନଡ଼ିଆର ସବୁ ରସକୁ ମୁଁ ବାହାର କରିନେବି ଏଇଠି। ମୁଁ ଆପଣମାନଙ୍କୁ ଏଇଟା ବହୁତ ଇଜି ପ୍ରୋସେସ୍ରେ ଦେଖାଉଛି। ଆପଣମାନେ ଏଇଟା ବହୁତ ସହଜରେ ଆପଣମାନେ କରିପାରିବେ ଘରେ ତିଆରି। ତ ଏବେ ମୁଁ ସେମ୍ ପ୍ରୋସେସ୍ରେ ବାକି ତକ ନଡ଼ିଆକୁ ବି ଗ୍ରାଇଣ୍ଡ କରିକି ନେଇନେବି। ତ ଏଇଠି ଦେଖନ୍ତୁ, ଏଇଠି ଆମର କୋକୋନଟ୍ ମିଲ୍କ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏଇଟାକୁ ଏମିତି ବି ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ହେଇଥାଏ। ତ ଏବେ ଆମେ ଏହାର ତେଲ ବାହାର କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସାଇ ଦେଇଥିଲି, ଆଉ ସେଥିରେ ମୁଁ ଏବେ ସବୁ କୋକୋନଟ୍ ମିଲ୍କ ଗୁଡ଼ାକୁ ଦେଇଦେଲି। ଆଉ କୋକୋନଟ୍ ମିଲ୍କ ଦେଲା ପରେ ମୁଁ ଏଟାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ନେବି, ଆଉ ଫୁଟିଗଲା ପରେ ମୁଁ ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିଦେବି। ତ ଏଇଠି ଦେଖନ୍ତୁ, ଏଇଟା ଏବେ ଫୁଟି ଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେଇଥିଲି, ଲୋ ଟୁ ମିଡ଼ିୟମ୍ରେ ରଖିଥିଲି। ତ ତାପରେ ଏଇଠି ଦେଖନ୍ତୁ, ଏଇଠି ଆମର ପାଣି ଯେତେ ଥିଲା ଫୁଟିକି ଏବେ ସରି ଆସିଲାଣି, ଆଉ ଅଳ୍ପ ଅଛି ପାଣି। ତ ଏଇଟାକୁ ମୁଁ ସାଇଡ଼ରୁ ଏମିତିକା ଯେଉଁ ଲାଗିଛି, ସେଇଟାକୁ ମୁଁ ଏମିତିକା ଟିକେ ଛଡ଼େଇ ନେଉଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆମର ଏଇଠି ଅଏଲ୍ ବାହାରି ଆସିଲାଣି। ଏଇଟା ପୁରା ଅଏଲ୍। ଏଠି ଅଏଲ୍ ପୁରା ବାହାରିଗଲାଣି, କିନ୍ତୁ ଏଇଠି ଆମର ଏବେ ରେଡ଼ି ହେଇନି। ଆମେ ଆକୁ ଆଉ ଟିକେ ଟାଇମ୍ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ଏଇଠି ଆମର ନଡ଼ିଆ ତେଲ ଏବେ ରେଡ଼ି ହେଇଯାଇଛି। ଏଇ ଯେଉଁ ଆମର କରୁଅଟା ଥିଲା, ସେଇଟା ବି ଏବେ ଟିକେ ଲାଲି ଲାଲି ହେଇଯାଇଛି। ତ ଏଇଟା ଯେତେବେଳେ ପୁରା ଟିକେ ପୋଡ଼ି ହେଇଯିବ ଆଉ କୋକୋନଟ୍ ଅଏଲ୍ର ଟିକେ କଲର୍ଟା ବି ଚେଞ୍ଜ ହେଇ ଆସିବ, ସେତେବେଳେ ଆପଣମାନେ ଜାଣିଯିବେ ଏଇଟା ରେଡ଼ି ହେଇଯାଇଛି। ତ।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ। ତ ଏବେ ଏଇଟା ରେଡ଼ି ହେଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଇଟାକୁ ଏବେ ଅଫ୍ କରିଦେଉଛି। ଆଉ ଅଫ୍ କରିକି ମୁଁ ଏଟାକୁ ଗୋଟେ ଷ୍ଟ୍ରେନର୍ ନେଇ ନେଇଛି ଏଠି, ଆଉ ଗୋଟେ ଷ୍ଟିଲ୍ ବାଉଲ୍ ନେଇ ନେଇଛି, ଆଉ ସେଇଟାକୁ ମୁଁ ଏବେ ଛାଣିକି ନେଇନେବି। ତ ଏଇଠି ମୁଁ ଛାଣି ସାରିଲିଣି। ଆଉ ଏମିତିକା ମୁଁ ଟିକେ ସେ କୋରୁଅ ଉପରେ ଚାମଚରେ ଟିକେ ମୁଁ ଏମିତି ପ୍ରେସ୍ କରିନେଲି, ଏକ୍ସେସ୍ ଅଏଲ୍ଟା ଯେମିତି ବାହାରିଯିବ। ତ ଏଇଠି ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ହୋମମେଡ଼୍ କୋକୋନଟ୍ ଅଏଲ୍। ଏଇଟା 100% ପିଓର ଆଉ ଭର୍ଜିନ୍। ଏଇଟା ହେୟାର୍ ପାଇଁ, ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ। ଆପଣମାନେ ନିହାତି ଏମିତି ବନାନ୍ତୁ ଘରେ। ଆଉ ତାପରେ ଏଇ ଯେଉଁ ଆମ ନଡ଼ିଆରୁ ଏଇଠି କୋରୁଅଟା ବାହାରିକି ରହିଯାଇଥିଲା, ଏଟାକୁ ଆପଣମାନେ ଏମିତିକା ମୁଢ଼ି ସହିତ କି ଖାଲିରେ କି ଚକୁଳି ବନେଇଲା ବେଳେ ଦେଇକି ଏଇଟା ଖାଇପାରିବେ। ଏଇଟା ବହୁତ ଭଲ ଲାଗିଥାଏ। ଆଜି ପାଇଁ ରହୁଛି, ଧନ୍ୟବାଦ।